ଆପଣମାନେ ବି ଆସନ୍ତୁ, ଯୋଉ କଳାକାର ହୁଅନା କାହିଁକି, ସମସ୍ତେ ଆସନ୍ତୁ, କଳାକାର ଦିବସରେ ସାମିଲ ହୁଅନ୍ତୁ, ମଜା କରିବା, ମସ୍ତି କରିବା। ଖାଲି ମୋବାଇଲ ଦେଖିଲେ କ'ଣ, ପଳେଇ ଆସନ୍ତୁ ଜୁଲାଇ 24 ମାନେ।
ସର୍ବପ୍ରଥମେ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। କଳାକାର ଦିବସରେ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଏଠି ଫ୍ରି ହେଲ୍ଥ ଚେକଅପ୍ ଚାଲିଛି। ବ୍ଲଡ଼ ଡୋନେସନ୍ ବି ଦେଉଛନ୍ତି କଳାକାରମାନେ। ତାପରେ ଆମର ସେପଟେ କଲଚରାଲ ପ୍ରୋଗ୍ରାମ୍ ବି ଚାଲିଛି ଆଉ ବହୁତ ଗେଷ୍ଟ ବି ଆସୁଛନ୍ତି, ଆୱାର୍ଡ଼ ଫଙ୍କସନ୍ ବି ଅଛି। ବହୁତ ମାନେ ସବୁ ବର୍ଗର କଳାକାରମାନେ ଏଠିକି ଆସୁଛନ୍ତି ବା ଏଇ ଗ୍ରୁପରେ ସାମିଲ ହେଇଛନ୍ତି। ଆଉ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ପ୍ରତି ମାନେ କଳାକାର ଦିବସ ସମସ୍ତେ ସବୁ କଳାକାରମାନେ ପାଳନ କରୁଛନ୍ତି ତ।
ମୁଁ ବି କରୁଛି, ଆମେ ବି ପଳେଇ ଆସିଛୁ।
ହଁ, ସମସ୍ତେ ମଜାମସ୍ତି କରୁଛନ୍ତି ଆଉ ଖୁସି ଅଛୁ। ହଁ, ମାନେ 365 ଦିନରୁ ଗୋଟେ ଦିନ ଆମ ପାଇଁ ମିଳେ, ଯେଉଁକି ଆମେ ଟୋଟାଲ ସବୁ କାମ ଛାଡ଼ିକି ଏଠି ମଜାମସ୍ତି କରୁ, ସବୁ କଳାକାରମାନେ ଏକାଠି ହଉ। ତ କଳାକାର ଦିବସ ରୂପେ ଆମେ ଦୀର୍ଘ 3-4 ବର୍ଷ ହେଲାଣି ଆମେ ସମସ୍ତେ ଏଇଠି ରହିକି ପାଳନ କରୁଛୁ ବା ସମସ୍ତେ ଏକାଠି ହେଉଛୁ। ଆଉ ସବୁଠୁ ବଡ଼ କଥା ହେଲା ରକ୍ତଦାନ ମହତ୍ଵଦାନ, ସେଇଟା ଏଇଠି ପ୍ରତିବର୍ଷ ଚାଲେ, ଆଜି ବି ଚାଲିଛି।
ଆପଣମାନେ ବି ଆସନ୍ତୁ, ଯୋଉ କଳାକାର ହୁଅନା କାହିଁକି, ସମସ୍ତେ ଆସନ୍ତୁ, କଳାକାର ଦିବସରେ ସାମିଲ ହୁଅନ୍ତୁ, ମଜା କରିବା, ମସ୍ତି କରିବା। ଖାଲି ମୋବାଇଲ ଦେଖିଲେ କ'ଣ, ପଳେଇ ଆସନ୍ତୁ ଜୁଲାଇ 24 ମାନେ ଆଜି ସାଙ୍ଗେ।
ଦିବସ ଅଛି, ଫାଇନାଲି କଳାକାର ଦିବସ ବି ଅଛି। ଆମେ ପ୍ରତ୍ୟେକ ଦିନ କଳାକାରୀ କରିଥାଉ ନିଜ ନିଜ ପ୍ରଫେସନକୁ ନେଇକି, କିନ୍ତୁ ଆଜି ଗୋଟେ ଦିନ ଆମେ ନିଜେ ଖୁସି ହେଉଛୁ, ଅନ୍ୟମାନଙ୍କର ଖୁସିର କାରଣ ବି ହେଇପାରୁଛୁ। ଆଜି ଏଠି ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଇଛି। ଆମେ ବ୍ଲଡ଼ ଦେଇକି ଅନ୍ୟମାନଙ୍କୁ ପ୍ରୋତ୍ସାହିତ କରୁଛୁ ଯେ ଆପଣମାନେ ବି ରକ୍ତଦାନ କରନ୍ତୁ ଏବଂ ତିନୋଟି ଲୋକଙ୍କ ଜୀବନକୁ ବଞ୍ଚାନ୍ତୁ। ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଲାଇଫ୍ରେ ବ୍ଲଡ଼ ଦେଇଛି।
ରାକ୍ଷୀ ବହୁତ ଖୁସି ମିଜାଜରେ
ଲାଗିଟାନି। ଖୁସି ହେଉଛି ଜୀବନର ଗୋଟେ ଏମିତି ଜିନିଷ, ସମସ୍ତଙ୍କ ଭାଗ୍ୟରେ ନଥାଏ। ଆଉ ଖୁସିଟା ନିଜ ଭିତରେ ଥାଏ, ତମେ ନିଜେ ଖୋଜିଲେ ନିଜେ ଖୁସିଟା ପାଇପାରିବ। ଆଉ ମୁଁ ଭଲ ପାଉଥିବା ମଣିଷଟେ, କଳାକାର ହିସାବରେ ଯଦି ମୁଁ ସମସ୍ତଙ୍କୁ ସ୍ୱଚ୍ଛ ଭାବରେ ଭଲ ପାଇପାରିବି, ଖୁସି ବାଣ୍ଟି ପାରିବି, ତାହେଲେ ମୋତେ ବହୁତ ସାରା ମିଳିବ ଖୁସି, ବହୁତ ସାରା ଭଲ ପାଇବା।
ତ ଅପା, ଗଭାରେ ମଲ୍ଲି ମାଳ ମରା ହେଇଛି, ଘରୁ ଯେତେବେଳେ ବାହାରିକି ଆସିଲେ ହଜବେଣ୍ଡ କ'ଣ କମ୍ପ୍ଲିମେଣ୍ଟ କଲେ?
ଆରେ, ଏଇଟା ଡୁପ୍ଲିକେଟଟା, ହଁ, କିନ୍ତୁ କ'ଣ କରିବି, ମୁଁ ଯେମିତି ଫୁଲ ଫୁଲ ମାରିକିରି ସଜବାଜ ହେଇକି ବାହାରିଲି, ମୋ ସ୍ୱାମୀଙ୍କର ଗାଡ଼ିର ଦୁଇଟା ଚକ ପଙ୍କଚର ହେଇଗଲା। ତ ଫାଇନାଲ କଲି ଆଉ କେବେ ଫୁଲ ଲଗେଇକି ଏମିତି ସଜ ହେଇକି ବାହାରିବିନି। ଫାଇନାଲି ସ୍କୁଟି ଚଲେଇକି ରାସ୍ତାରେ ମୁହଁରେ କପଡ଼ା ବାନ୍ଧିକି ଆଇଲି।
ତ ରାଜା ବାବୁଙ୍କର ଖାନା ଆପଣ ସମସ୍ତଙ୍କୁ ଖୁଆଉଛନ୍ତି, ତ ଆମକୁ କେବେ ଖୁଆଇବେ?
ଆରେ, ରାଜାବାବୁ ଘର ଖାନା ଲୋକ ତ ଭୁଲିଗଲେଣି, ମନେ ରଖିଛ, ମୋତେ ଶୁଣିକି ଆଶ୍ଚର୍ଯ୍ୟ ଲାଗିଲା। ରାଜାବାବୁ ଘର ଖାନା ପ୍ରତ୍ୟେକ ଦିନ ମୋ ଘରେ ହୁଏ, ଆଉ ମୋ ସାଇଜ୍ରୁ ଜଣା ପଡ଼ୁଥିବ ମୋତେ ବହୁତ ଖାଇବାକୁ ଭଲ ଲାଗେ ଆଉ ଖୁଆଇବାକୁ ବି ଭଲ ଲାଗେ। ସୋ ଖାଇବା ଖୁଆଇବା କଥା, ତେଣୁ ଯିଏ ଯେତେବେଳେ ଆସିବ ସେ ଖାଇକି ଯିବ।
ଠିକ୍ ଅଛି, thank
ପ୍ରତ୍ୟେକ କଳାକାରଙ୍କୁ ଦରକାର କେବଳ ଆପଣଙ୍କ ଭଲ ପାଇବା। ତେଣୁ ଆମେ ପାରିଶ୍ରମିକ ପାଉ, କର୍ମର ପରିଶ୍ରମ ଯେଉଁ କରିଥାଉ ତାର ପାରିଶ୍ରମିକ ପାଇଥାଉ, କିନ୍ତୁ କଳାକାର ହିସାବରେ ଆମର ସବୁଠାରୁ ବଡ଼ ପାଉଣା, ସବୁଠାରୁ ବଡ଼ ଆୱାର୍ଡ଼ ହେଉଛି ଲୋକମାନଙ୍କର ଭଲ ପାଇବା, ଲୋକମାନଙ୍କର ସ୍ନେହ ଶ୍ରଦ୍ଧା। ତେଣୁ ଏତିକି ଅନୁରୋଧ, କଳାକାରମାନଙ୍କୁ ମାନେ ହୃଦୟରୁ ଭଲ ପାଆନ୍ତୁ। ପ୍ରତ୍ୟେକ କଳାକାର ତାଙ୍କ ଜୀବନରେ ବହୁତ କଷ୍ଟ କଲା ପରେ ହିଁ ଆପଣଙ୍କ ସାମ୍ନାକୁ ଆସିପାରନ୍ତି, ଆଉ ସେତିକି ସୌଭାଗ୍ୟ, ସେତିକି ପରିଶ୍ରମ ନଥିଲେ ବି ଆପଣଙ୍କ ପାଖକୁ ପ୍ରତ୍ୟେକ କଳାକାର ଆସିପାରନ୍ତି ନାହିଁ। ତେଣୁ ହାତ ଯୋଡ଼ିକି ଏତିକି ପ୍ରାର୍ଥନା, କଳାକାର ଦିବସରେ ପ୍ରତ୍ୟେକ କଳାକାରଙ୍କୁ ସହୃଦୟରୁ ଭଲ ପାଆନ୍ତୁ, ଆଉ ଅନ୍ୟମାନଙ୍କ କଥାରେ ବା ଅନ୍ୟମାନେ ଯେମିତି କଳାକାରମାନଙ୍କୁ ନିନ୍ଦିତ କରୁଛନ୍ତି ସେମିତି କରନ୍ତୁ ନାହିଁ। ଏତିକି ମୋର ରିକ୍ୱେଷ୍ଟ।
କଳା ଜଗତରେ ଚାଲିଛି ପଶ୍ଚିମ ଓଡ଼ିଶା, ପୂର୍ବ ଓଡ଼ିଶା, ଆକୁ ନେଇକି ଆପଣଙ୍କ ମତ କଣ?
ଏ ସବୁ ଲୋକମାନଙ୍କର ନିଜସ୍ୱ ନିଜସ୍ୱ ମତାମତ। ଆମେ ସମସ୍ତେ ଏକ। ପଶ୍ଚିମ ଓଡ଼ିଶା କ'ଣ ଓଡ଼ିଶା ବାହାରେ? ସେ ପଶ୍ଚିମରେ ଅଛି, ତାକୁ କ'ଣ କରିବା, ପୂର୍ବକୁ ଘୋଷାରି ଆଣିବା ନା? ପୂର୍ବ ଓଡ଼ିଶା ବା ଆମର ପୁରୀ କୋଷ୍ଟାଲ ଏରିଆ, ଆକୁ ଘୋଷାରିକି ନେଇକରି ସିଆଡ଼େ ରଖିହବ କି? କହିବ ଯଦି, ମୁଁ ଯଦି ପାରିବି ସେଗୁଡ଼ା କରିଦେବି, କିନ୍ତୁ ପଶ୍ଚିମରେ ଥିବା ଲୋକକୁ ପୂର୍ବକୁ ଆଣିହବନି।
ନୂଆ ନୂଆ କଳାକାର ଯେଉଁ ଆସୁଛନ୍ତି, ତାଙ୍କୁ କ'ଣ ବାର୍ତ୍ତା ରହିବ?
ନୂଆ କଳାକାରମାନଙ୍କୁ ଏତିକି କହିବି ଯେ ଖୁବ୍ ପରିଶ୍ରମ କର ଏବଂ ଅନେଷ୍ଟି ସହିତ ତମେ ଯେଉଁ କର୍ମ କରିବାକୁ ଆସୁଛ ସେ କର୍ମ ପ୍ରତି ଡେଡିକେସନ୍ ରଖ। ସଫଳତା ନିଶ୍ଚିତ ତମର ହାତ ପାହାନ୍ତାରେ ପହଞ୍ଚିବ। ଏଠି ସର୍ଟକଟ୍ କିଛି ନାହିଁ। ସବୁ ଜିନିଷ ପାଇଁ ପରିଶ୍ରମ କରିବାକୁ ପଡ଼େ, ଆଉ ପରିଶ୍ରମ ଯିଏ କରିଥାଏ, ସଚ୍ଚା ପରିଶ୍ରମ କରିଥାଏ, ତାର ଉନ୍ନତି ନିଶ୍ଚିତ, ଆଜି ନହେଲେ କାଲି, 10 ବର୍ଷ ପରେ। କିନ୍ତୁ ସମୟ କେତେବେଳେ କାହା ପାଇଁ ସାଥ ଦେବ ସେଇଟା ଆମେ କେହି କହିପାରିବାନି। ତେଣୁ ପରିଶ୍ରମ କରନ୍ତୁ, ଫଳ ନିଶ୍ଚିତ ମିଳିବ।